ଚାନ୍ଦ ପୂଜା ସହ ଶେଷ ହୋଇଛି କୁମାର ପୂର୍ଣ୍ଣିମା, ଆରମ୍ଭ ହୋଇଛି ଗଜଲକ୍ଷ୍ମୀ ପୂଜା। ରାଜଧାନୀର ବିଭିନ୍ନ ସ୍ଥାନରେ ବେଶ ଜାକଜମକରେ ଧନଦାତ୍ରୀଙ୍କ ଆରାଧନା ଚାଲିଛି। ସପ୍ତାହ ଧରି ବିଭିନ୍ନ ମଣ୍ଡପରେ ପୂଜା ପାଇବେ ମା ଲକ୍ଷ୍ମୀ। ତା ସାଙ୍ଗକୁ ଜମିବ ସାଂସ୍କୃତିକ କାର୍ଯ୍ୟକ୍ରମ।
ଚାନ୍ଦ ଭଳିଆ ବର ପାଇବା ପାଇଁ ଆଜି ସମସ୍ତେ ଆମେ ଚାନ୍ଦ ଭୋଗ ନେଇକି ଆସିଥିଲୁ ଘରୁ, ଯେମିତିକି ଲିଆ, ଖଇ, ଛେନା, ଚିନି ସବୁ, କଦଳୀ ସବୁକୁ ମିକ୍ସ କରିକି ଚାନ୍ଦ ଆଜି ପ୍ରସ୍ତୁତ କରିଛୁ। ଆଉ ତାକୁ ଚାନ୍ଦ ପୂଜା ସରିଲା ପରେ ଦେନ୍ ତାକୁ ଆମେ ସମସ୍ତେ ଯେତେବେଳେ ଚାନ୍ଦ ଆସିଲେ ସେତେବେଳେ ଆମେ ସବୁ ପୁଷ୍ପାଞ୍ଜଳି ଦେଲୁ। ଦେନ୍ ତାପରେ ଆମେ ଚାନ୍ଦଙ୍କୁ ଖଇ ପକେଇଲୁ। ଆଉ ମନ ଭିତରେ ଆଶା ଆଉ ଆକାଂକ୍ଷା ଅଛି ଯେ ସମସ୍ତଙ୍କୁ ଚାନ୍ଦ ଭଳିଆ ବର ମିଳିବ।
ଆଜି ସକାଳୁ ଉଠି ସମସ୍ତେ ଗାଧୁଆ ପାଧୁଆ ସାରି ଭୋରୁ ସମସ୍ତେ ଆଞ୍ଜୁଳି ଟେକନ୍ତି କି ଜହ୍ନକୁ ଦେଖି ଚଉରା ପାଖରେ ଆଞ୍ଜୁଳି ଟେକନ୍ତି। ଆମେ ବି ଆଜି ଆଞ୍ଜୁଳି ଟେକିଛୁ ଆଉ ଉପବାସ ବି କରିଛୁ। ଠାକୁରଙ୍କୁ ଡାକୁଛୁ କି ଆମକୁ ଯେମିତି ଭଲ ବର ମିଳୁ, ସେଥିପାଇଁ ସମସ୍ତେ ପୂଜା କରନ୍ତି। ଆଉ ଆମର ସନ୍ଧ୍ୟାରେ ବି ଏଠି ଜହ୍ନି ଓଷା ଅଛି ଆଉ କୁମାର ପୂର୍ଣ୍ଣିମାର ପୂଜା ଅଛି। ଆମର ଚାନ୍ଦକୁ ଦେଖିକି ଯେଉଁ ପୂଜା କରନ୍ତି, ଚାନ୍ଦ ପୂଜା ହୁଏ ଆଉ ଏବେ ଚାନ୍ଦ ପୂଜା ବି ଅଛି।
ପ୍ଲସ୍ ଆମର ଏଠି ଗୋଟେ ଐଶ୍ୱର୍ଯ୍ୟ କଳସ ପୂଜା ଏଥିରୁ ଆରମ୍ଭ ହୋଇଛି। ଭକ୍ତମାନେ ଐଶ୍ୱର୍ଯ୍ୟ କଳସ ସ୍ଥାପନ କରିଛନ୍ତି। ପ୍ଲସ୍ ଆମର ପୂଜାର ତୋରଣଟା ୱେଷ୍ଟବେଙ୍ଗଲରୁ ଲୋକମାନେ ଆସିକି କାମ କରିଛନ୍ତି ଏଠି। ଆମର ଏଠି ଅଷ୍ଟଲକ୍ଷ୍ମୀ ମନ୍ଦିର ତିଆରି ହେଇଛି, ଯେଉଁଥିରେ କି ଅଷ୍ଟଲକ୍ଷ୍ମୀ ପୂଜା ପାଉଛନ୍ତି।
ଭିଡ଼କୁ ଦେଖି ସୁରକ୍ଷା ବ୍ୟବସ୍ଥାକୁ ବି କଡ଼ାକଡ଼ି କରାଯାଇଛି। 31 ତାରିଖରେ ହେବ ଭସାଣି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
କୁମାରୀମାନେ ଆନନ୍ଦ ଉଲ୍ଲାସର ସହ ପାଳିଛନ୍ତି କୁମାର ପୂର୍ଣ୍ଣିମା। ସକାଳୁ ସକାଳୁ ଚଉରାମୂଳେ ଖଇଆଞ୍ଜୁଳି ଟେକିବା ପରେ ସନ୍ଧ୍ୟାବେଳେ କରିଛନ୍ତି ଚାନ୍ଦ ପୂଜା। ସେପଟେ କୁମାର ପୂର୍ଣ୍ଣିମା ଅବସରରେ ଆରମ୍ଭ ହୋଇଛି ଗଜଲକ୍ଷ୍ମୀ ପୂଜା। ବିଭିନ୍ନ ପୂଜା ମଣ୍ଡପରେ ମା ଲକ୍ଷ୍ମୀଙ୍କର ଆବାହନ କରାଯାଇଛି।
କୁଆଁର ପୁନେଇ ଜହ୍ନଗୋ ଫୁଲ ବଉଳ ବେଣୀ, ଏ ଗୀତ ଆଉ ଶୁଣିବାକୁ ମିଳୁନି ସତ, ହେଲେ ଏବେ ବି ବଞ୍ଚି ରହିଛି ପରମ୍ପରା। କୁମାର ପୂର୍ଣ୍ଣିମାରେ କୁଆଁରୀମାନଙ୍କ ପୂଜାର୍ଚ୍ଚନା, ଏଥିରୁ ବାଦ୍ ପଡ଼ିନି ରାଜଧାନୀ ଭୁବନେଶ୍ୱର। ସକାଳୁ ସକାଳୁ ଚଉରା ମୂଳେ କୁଆଁରୀମାନେ ଏକାଠି ହୋଇ କରିଛନ୍ତି ପୂଜା। ଖଇ ଆଞ୍ଜୁଳି ସହ ନଡ଼ିଆ, କଦଳୀ, ଗୁଆ ନେଇ ସୂର୍ଯ୍ୟ ପୂଜା କରିଛନ୍ତି। ଆଉ ସନ୍ଧ୍ୟାରେ ହୋଇଛି ଚାନ୍ଦ ପୂଜା।
ପୂଜା କଲୁ କ'ଣ କ'ଣ ନା ଖଇ, ନଡ଼ିଆ, ଆଖୁ ଆଉ ପାନିଆ, କଜଳ ଏମିତି ସବୁ ଆଇନା ଭରିକା ପୂଜା କରୁ। ଏହି ଖଇରେ ଦହି, ନଡ଼ିଆ ଏସବୁ କୋରା ହେଇକି ପଡ଼େ ଆଉ ତାକୁ ଚାନ୍ଦ ଚକଟା ବୋଲି କୁହାଯାଏ। ଚାନ୍ଦ ଚକଟିକି ଚାନ୍ଦକୁ ଆମେ ସେଇଟା ଭୋଗ କରୁ।
କାର୍ତ୍ତିକ ହେଉଛନ୍ତି ସବୁଠୁ ସୁନ୍ଦର। ତାଙ୍କ ଭଳିଆ ଗୋଟେ ଭଲ ବର ପାଇବା ପାଇଁ ଏଇ ପୂଜା ଆମେ କରିଥାଉ। ଆମେ ସବୁ ଝିଅମାନେ ଏକାଠି ହୋଇ ପୂଜା କରୁ, ନୂଆ ଡ୍ରେସ୍ ପିନ୍ଧିଥାଉ, ସଜବାଜ ହେଇଥାଉ ଆଉ ଏକାଠି ହେଇ ବୁଲୁ, ମଜାମସ୍ତି କରୁ।
ସେପଟେ କୁମାର ପୂର୍ଣ୍ଣିମା ଅବସରରେ ଆରମ୍ଭ ହୋଇଛି ଗଜଲକ୍ଷ୍ମୀ ପୂଜା। ରାଜଧାନୀର ବିଭିନ୍ନ ପୂଜା ମଣ୍ଡପରେ ମା ଲକ୍ଷ୍ମୀଙ୍କ ଆବାହନ କରାଯାଇଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଆକର୍ଷଣର କେନ୍ଦ୍ର ପାଲଟିଛି ଅଶୋକନଗର ଲକ୍ଷ୍ମୀ ପୂଜା ତୋରଣ। ସମ୍ପୂର୍ଣ୍ଣ ଗୁଆରେ ହୋଇଛି ତୋରଣର ସାଜସଜ୍ଜା। ଏଥିପାଇଁ ବ୍ୟବହାର ହୋଇଛି ପ୍ରାୟ 50 କେଜି ଗୁଆ। 10 ଦିନ ଧରି ଏଠି ଚାଲେ ମାଙ୍କ ପୂଜା, ଆଉ 10 ଦିନରେ ହୁଏ 10 ପ୍ରକାରର ଭୋଗ ଲାଗି।
ଏ ତୋରଣଟି କମ୍ପ୍ଲିଟଲି ଗୁଆରେ ନିର୍ମିତ ହୋଇଛି। ଆପଣ ଦେଖିପାରୁଥିବେ ଭିତରେ ଯେଉଁ ଫାଳ ଗୁଆ କରିକି ଗୋଟା ଗୁଆ ସବୁ ଆଡ଼୍ କରିକି କରାହେଉଛି ତୋରଣଟି।
ଗୋଟେ ନୂଆ କନସେପ୍ଟ, ଯେହେତୁ ଆମେ ଲକ୍ଷ୍ମୀଙ୍କୁ ପୂଜା କରୁଛୁ, ଗୁଆ ଶୁଭର ପ୍ରତୀକ, ସେଥିପାଇଁ ଏଇ କନସେପ୍ଟରେ ପୂଜାଟି ମାନେ ତୋରଣଟି ତିଆରି ହେଇଛି। ଆମର ଲକ୍ଷ୍ମୀ ପୂଜା 10 ଦିନ ଯାକ ଚାଲେ। ଆମ ଲକ୍ଷ୍ମୀ ପୂଜାର ବିଶେଷତ୍ୱ ହେଲା 10 ଦିନ 10 ପ୍ରକାର ମାଆଙ୍କୁ ଭୋଗ ଲାଗେ।
ଖାଲି ଅଶୋକନଗର ନୁହେଁ, ୟୁନିଟ୍ 9, ବାପୁଜୀ ନଗର ଭଳି ରାଜଧାନୀର ଅନେକ ସ୍ଥାନରେ ଛୋଟ ବଡ଼ 100ରୁ ଅଧିକ ସ୍ଥାନରେ ମା ଲକ୍ଷ୍ମୀଙ୍କ ଆବାହନ କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ବୌଦ୍ଧ ପର୍ଯ୍ୟଟନ ତଥା ପରିବେଶର ସୁରକ୍ଷା ପାଇଁ ଓଡ଼ିଶା ପର୍ଯ୍ୟଟନ ବିଭାଗ ଏବଂ ଦ୍ରୁପକା ଅନୁଷ୍ଠାନ ପକ୍ଷରୁ ପଦଯାତ୍ରା କରାଯାଇଛି। ଓଡ଼ିଶା ସମେତ ନୂଆଦିଲ୍ଲୀ, ସିକିମ୍, ଲଦାଖ ଆଦି ବହୁ ରାଜ୍ୟରେ 300ରୁ ଅଧିକ ପ୍ରତିନିଧି 31 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ପଦଯାତ୍ରା କରିବେ। ଧଉଳିଗିରି ସମେତ ଖଣ୍ଡଗିରି, ଉଦୟଗିରି, ଲଳିତଗିରି ଏବଂ ରତ୍ନଗିରି ଆଦି ସ୍ଥାନକୁ ଯିବ ପଦଯାତ୍ରା। ବୁଦ୍ଧିଷ୍ଟ ସର୍କିଟର ପ୍ରଚାର ପ୍ରସାର ସହ ସଂସ୍କୃତି ଐତିହ୍ୟର ସୁରକ୍ଷା ନେଇ ପଦଯାତ୍ରାରେ ବାର୍ତ୍ତା ଦିଆଯିବ। ଓଡ଼ିଆ ସାହିତ୍ୟ ଏକାଡେମୀ ଓ ଚନ୍ଦ୍ରଶେଖର ରଥ ସଂସ୍କୃତି ପରିଷଦର ମିଳିତ ଆନୁକୂଲ୍ୟରେ ଭାରତୀୟ ବିଦ୍ୟାଭବନରେ ସାହିତ୍ୟିକ ଚନ୍ଦ୍ରଶେଖର ରଥଙ୍କ 90ତମ ରାଜ୍ୟସ୍ତରୀୟ ଜୟନ୍ତୀ ଅନୁଷ୍ଠିତ ହୋଇଛି। ଏହି ଅବସରରେ ଚନ୍ଦ୍ରଶେଖର ରଥଙ୍କ ସମ୍ପର୍କରେ ଏକ ପୁସ୍ତକ ଉନ୍ମୋଚନ କରାଯାଇଥିଲା। ପଦ୍ମଶ୍ରୀ ଚନ୍ଦ୍ରଶେଖର ରଥ ଏକାଧାରରେ ସୁବେଦୀ, ଶାସ୍ତ୍ରଜ୍ଞ, ଅନନ୍ୟ ନିବନ୍ଧକାର, ହୃଦୟସ୍ପର୍ଶୀ ଗାଳ୍ପିକ, ଦକ୍ଷ ଔପନ୍ୟାସିକ, ସ୍ଥପତି, ନିପୁଣ ଚିତ୍ରକାର ଥିଲେ। ପଦ୍ମ ସମ୍ମାନ ବ୍ୟତୀତ ଅତିବଡ଼ି ସମ୍ମାନ, ଉତ୍କଳ ଭାରତୀ, ଶାରଳା, କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ ଚନ୍ଦ୍ରଶେଖର। ଏହି ଅବସରରେ କବିତା ଆବୃତ୍ତି ଅନୁଷ୍ଠିତ ମଧ୍ୟ ହୋଇଥିଲା। ଆସନ୍ତା 26ରୁ କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହେବ 18 ବର୍ଷରୁ କମ୍ ଏସିଆନ୍ ରଗ୍ବି ସେଭେନ୍ସ ଚାମ୍ପିଅନସିପ୍। ଭାରତ ସମେତ 12ଟି ଦେଶ ଏଥିରେ ଅଂଶଗ୍ରହଣ କରିବେ। ଟୁର୍ଣ୍ଣାମେଣ୍ଟରେ ଭାଗ ନେବା ପାଇଁ ଭୁବନେଶ୍ୱରରେ ପହଞ୍ଚିଛନ୍ତି ଲାଓସ୍, ୟୁଏଇ, କତାର ଓ ଚାଇନା ଦଳ। ଭଲ ପରିବେଶ ସହ ଭଲ ପ୍ରଦର୍ଶନ ପାଇଁ ବେଶ ଆଶାବାଦୀ ଖେଳାଳି ଆଉ କୋଚ୍। ହାତରେ ମାତ୍ର ଗୋଟିଏ ଦିନ ଥିବାରୁ ଏଠାକାର ପାଣିପାଗ ଓ ପଡ଼ିଆ ସହ ନିଜକୁ ଖାପ ଖୁଆଇବାକୁ ଚେଷ୍ଟା କରିବେ ବିଦେଶୀ ଖେଳାଳି। ସେପଟେ ଭାରତୀୟ ଦଳରେ ସ୍ଥାନ ପାଇଛନ୍ତି 5 ଓଡ଼ିଆ। ସେମାନେ ହେଲେ ସୁମିତ୍ରା ନାୟକ, ଲିଜା ସର୍ଦ୍ଦାର, ପାର୍ବତୀ କିସ୍କୁ, ସୋନି ମାଡାଙ୍ଗି ଓ ଜେମାମଣି ନାୟକ। ବୁଲେଟିନରେ ବର୍ତ୍ତମାନ ପାଇଁ ଖବରକୁ ଏଇଠି ରଖିବା। ନମସ୍କାର।